ହେଇଗଲାଣି ମଟନଟା ଏବେ। ତାପରେ ଆମେ ଟିକେ ଆଗ ଫଡ଼ିଆ ଟିକେ ନେଇଯିବା ଆଜି ଆଉ।
वो तार वाला से पानी लगे।
ଏଟା ଫଡ଼ିଆ।
ସଫା କରିବି ନା ନାଇଁ?
ହଁ, ଟିକେ ସଫା କରିଦିଅ ଛାଲି। ସାଙ୍ଗମାନେ, ଦେଖନ୍ତୁ ମଟନ୍ ତରକାରୀଟା କେମିତି ଦେଖାଯାଉଛି। ଆଜି ଟିକେ କଲର୍ ଆହୁରି ବୁଷ୍ଟ ହେଇ ବାହାରିଛି।
କାଲି ତ ହେଇଥିଲା କେତେବେଳକୁ, ଆଜି ହେଇଗଲାଣି କେତେବେଳକୁ।
Hi friends, welcome back to my YouTube channel. କେମିତି ସବୁ ଭଲ ଅଛ ତ? ଆଶା କରୁଛି ଆପଣମାନେ ସେମିତି ଭଲ ଥିବେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ, ଆଉ ଆଜି ଆମର ସବୁ ଆଇଛନ୍ତି, ମାନେ ଭଣଜାମାନେ ସବୁ ଆଇଛନ୍ତି। ଆଉ ଏ ବଡ଼ ଭଣଜା, ଏପଟେ ହେଲା ସାନ ଭଣଜା, ସବୁ ଆଇଛନ୍ତି ଆଜି। ଆଉ ଆଜି ଗୋଟେ ଫୁଲ୍ ଘୋଘାଟ ହେବ, ଗୋଟେ ମସ୍ତି ହେବ, ଭୋଜି ଭାତ ହେବ।
ମଟନ୍, ମଟନ୍।
ମଟନ୍ ରେଡ଼ି। କେଉଁଥିରେ କରିବା?
ଚୁଲିରେ କରିବା।
ଏ ଭଣଜା କରିଛି ଆଜି କାଠ ଦେଶୀ ଷ୍ଟାଇଲର ମଟନ୍ଟା ହବ।
ଦେଶୀ ଷ୍ଟାଇଲରେ।
ତା ଉଡ଼େଇ ଦେବା ଆଜି ତାହେଲେ ନା କ'ଣ?
ହଁ, ଉଡ଼େଇ ପୁରା ରଖିବାନି କିଛି ଆଉ।
କ'ଣ ତ ଭଲ ଲାଗେ?
ହଁ।
ମଟନ୍ ରେଡ଼ି। ଆଉ ହେଲା ମଟନ୍ ତାହେଲେ ଟିକେ ହବ ଆଜି। ଆଉ ବାବୁ।
ହଁ।
ଖରା ଟିକେ ହେଲା କି?
ହୁଁ।
ତାହେଲେ ମାର୍କେଟ ଯିବା।
ଚାଲ।
ତାହେଲେ ବୋବାଲିଆ ଖାସି ଟିକେ ଆଣିବା।
ଚାଲ।
ପୁରା କାଟିକି ପୁରା କାଟିବା, ନ କାଟିଲେ ତ ହବନି। ଗୋଟେ ପୁରା ବନେଇକି ଟିକେ ଆଣିବା।
କାଟି
ଆଉ ତୋତେ କଲିଜା ଭଲ ଲାଗେ ନା ଭଲ ଲାଗେନି?
ଭଲ ଲାଗେ।
କଲିଜା ଭଲ ଲାଗେ?
ହୁଁ।
ରେଡ଼ି। ଆଉ ସବୁ ଭଲ?
ହଁ।
ରେଡ଼ି। ପାଠ ଫାଠ ପଢ଼ୁଛ ନା ନାଇଁ, ଖାଲି ମାନେ ବୁଲୁଛ?
ପଢୁଛି।
ପଢ଼ୁଛୁ? କୋଉ କ୍ଲାସ୍ ତୋର?
ଅଷ୍ଟମ।
ଆଉ ତୋର ସାନ?
ଚତୁର୍ଥ।
ରେଡ଼ି। ଦେଖ, କହିଲୁ ଦୁଇ ପଞ୍ଚା?
2 10।
ତୁ କହିଲୁ ବାବୁ, ପାଞ୍ଚ ପଞ୍ଚା?
25।
ଏ ପଣିଆ ସବୁ ଜାଣିଛନ୍ତି। ଆଉ ସେମାନେ ଜାଣିଛନ୍ତି, ପିଲାଦିନେ ପଣିକିଆ ମୋର ଜମା ହୁଏନି, ଜମା ପଣିକିଆ ହୁଏନି। ସେଥିପାଇଁ ଯେଉଁ ପିଲା ଦେଖୁଛି ମୁଁ ପଣିକିଆ ପଚାରୁଛି। ମୋତେ ସମସ୍ତେ ପଚାରୁଥିଲେ ପଣିକିଆ, ମୁଁ କହିପାରୁନଥିଲି, ମୁଁ ସମସ୍ତଙ୍କୁ ପଚାରୁଛି। ଏଇ ତ କଥା ଆଉ।
ଏବେ ଦଶମ ପିଲା ପଣିକିଆ ପଚାରିଥିଲା।
ଚାଲ।
In the city, rushing to me, down upstream, are you with me? Down the rainbow, cutter in the city, rushing to me, down upstream, are you with me? Feel it.
Item କ'ଣ ଆଜି? ଆଜି କ'ଣ ଖାଇବ କୁଆଡ଼େ? କୁଆଡ଼େ ଆଇଛ କୁଆଡ଼େ?
ଚିକେନ ମଟନ୍ ଆଣେ।
ମଟନ୍। ତୋର ମଟନ୍? ତୋତେ ମଟନ୍ ଭଲ ତୋତେ? ଆଜି ଭଣଜାନେ ଆଇଛନ୍ତି ଆଉ ମଟନ୍ ଟିକେ ଆଜି ହବ ଆଉ ପୁରା ଫୁଲ୍ ଘୋଘା ନା କ'ଣ? ରେଡ଼ି। ସେପଟେ ମଟନ୍ଟା କଟା ଚାଲିଛି, ଆମର ସଫା କରା ଚାଲିଛି। ଏଟା ଖାସି।
ଦେଖୁନାହାନ୍ତି।
ମାନେ ଭଲ ଖାସି କେମିତି ଜାଣିବ ଟିକେ କୁହ।
ସେମିତି ଜିଅନ୍ତାରେ ଜାଣିବ ନା।
ଜିଅନ୍ତାରେ?
କଣ ଜାଣିବ?
ଯାହାହେଲେ ତ ଜାଣି ହବ ଦେଖିକି ଟେଷ୍ଟ।
ଯାଇ କଟା ହେଇଗଲା ପରେ ସେଟା ତ ସରିବନି।
ମୁଁ ଜାଣିଛି ଭଲ ଖାସି ଥାଏ ଗୋଟେ, କେତେ ଓଜନ ଲିମିଟ୍ ଥାଏ ଗୋଟେ।
ଲୋକ ସେମିତି ବହୁତ ପ୍ରକାର ଅଛନ୍ତି, 20 କିଲୋରେ ଖାଉଛନ୍ତି, 10 କିଲୋରେ, 12 କିଲୋରେ। 10-12 କିଲୋ ଖାସିଟା ଠିକ୍।
ହଁ। ରେଡ଼ି। ଆଉ ଭାଇ କଣ ଏକ୍ସପିରିଏନ୍ସ ପ୍ରବଳ ମାନେ
ନା ବୁଲୁ।
ସଫା ହେଇଗଲାଣି ମଟନଟା ଏବେ। ତାପରେ ଆମେ ଟିକେ ଆଗ ଫଡ଼ିଆ ଟିକେ ନେଇଯିବା ଆଜି ଆଉ।
वो तार वाला से पानी लगे।
ତାଙ୍କ ଏରିଆ ମାଲ ଏଇଟା, ତମ ଏରିଆ ମାଲରେ, ତମ ଏରିଆ ମାଲ କଟା ହଉଛି, ତୋ ବାପାକୁ କହିଦେବୁ।
ଦଶୀପୁର ମାଲ, ଦଶୀପୁର ବଣିଆ, ଦଶୀପୁର ଠିକ।
ବା ଯୋଉଠାରୁ ଆଇଛୁ ସେଇପଟର ମାଲ ଖାଇବୁ ଆଉ ଭାରି ଖୁସି।
ବେଶୀ ଚମଡ଼ା ଫମଡ଼ା ଦିଅନି, ପୁରା ମାଂସ ଦିଅ।
ତ ଆଗ ଭଳିଆ ନବ, ସିନା ନବ।
ହଁ, ସେ ହାଡ଼ରା।
ସିନା ତ ଚିରି ହେଇକି ବାହାରିବ ନା।
1.5 କିଲୋଟି।
କଲିଜା ଦିଅ।
ଆଉ ଟିକେ ଦିଅ।
ହଁ, ପଡ଼ିବ, କଲିଜା ପଡ଼ିବ, ଇଏ ପଡ଼ିବ।
ଉଠିନି ବା। ସେ ଟୁକୁଡ଼ା କରନି, ସେ ବେଶୀ ଟୁକୁଡ଼ା କଲେ କ'ଣ କହିଲ, ଏ ସଫା ହେଇନି।
ଘରେ ଧୋଇଲା ବେଳେ କାଢ଼ିଦେବି।
ହୁଁ, ସେ ଥାଉ, ଛୋଟ ପିସ୍ କରନ୍ତୁ।
ଠିକ ରହିବ।
ଖଡ଼ିଆ।
ସଫା କରିବି ନା ନାଇଁ?
ହଁ, ଟିକେ ସଫା କରିଦିଅ, ଛାଲି ଏରା। କାଠର ଗୁଣ୍ଡ ଲାଗିଯାଉଛି ସବୁ।
ଆଉ ଲାଗିବନି।
ହଁ ବା, ସେଟା ବାହାରିବା ବହୁତ କଷ୍ଟ ମାନେ ଧୋଇଲା ବେଳକୁ।
ଧୋଇଲେ ହେଲେ ବାହାରିବ।
ମାନେ ଇଏ ଆସିଲା ପିଠା, ଚକୁଳି ପିଠା, ମାନେ ମୋଟା ପିଠା ପୁରା ଅଛି, ହେଲେ ପନିର ମିକ୍ସ। ସୁଜି କାକରା। ହୁଁ। ଗୋଟେ ସାଙ୍ଗମାନେ, ମଟନ୍ ହେବା ପାଇଁ ପିଆଜ କଟା ହେଇଯାଇଛି। ପିଆଜ କେତେ ଗ୍ରାମ? 600 ଗ୍ରାମ ନା? ଆଉ ମାନେ ପାଖାପାଖି 1.5 କେଜି ମଟନ୍, 600 ଗ୍ରାମ ପିଆଜ ଆଉ ମସଲା ମସଲି, ଏ ଅଦା ରସୁଣ ପେଷ୍ଟ, ଗୋଟା ମସଲା, ଚିନି। ଆଉ ଏପଟେ ଆଳୁ ଭଜା ଷ୍ଟାର୍ଟ ହେଇଗଲାଣି ଆମର। ହଁ, ଆଜି ରୋଷେଇ ହେଲେ ଆମର ଭଣଜା। ଭଣଜା, ଟିକେ ଘାଣ୍ଟି ଦବ ଟି। ରେଡ଼ି ତ? ରେଡ଼ି। ଦେଖନ୍ତୁ, ଛୋଟ ଛୁଆଟା ଆଉ ସିଏ ରୋଷେଇ ଶିଖିଯାଇଛି କେମିତି ତା ମା ଠାରୁ। କହୁଛି ଆଜି ମଟନ୍ ମୁଁ, କହୁଛି ଆଜି ମଟନ୍ଟା ମୁଁ କରିବି। ତୁ କରିବୁ? ଆଁ ଶିବୁ, ଜାଣିଛୁ ରୋଷେଇ? କିଏ ଶିଖେଇଲା? କିଏ ଶିଖେ? ମାମା। ଓହୋ।
ଇପି ଜାଣିଛି, ଇପି ମନକୁ କରିଦବ।
ଇପି ଜାଣିଛୁ? ଇପି କେମିତି କ'ଣ ହବ କହିଲେ ଦେଖିଆ। ପାଣି ପାଣିଆ ନା ଭଜା?
ପାଣି ପାଣିଆ।
କେମିତି ଫାଷ୍ଟ ହବ, କେମିତି କ'ଣ ହବ?
କରେଇ ଆଣିବ, ପାଣି ପକେଇଦବ, ଗରମ ହେଲେ ତାପରେ ଇପି ପକେଇଦବ, ଇପି ପରେ ମସଲା ପକେଇଦବ, ତାକୁ ଟିକେ ବସେଇଦବ, ବସେଇ ଦେଇକି ଆଉ ତାପରେ କାଢ଼ିଦବ ଆଉ ଚକଟିକି ଖାଇବ ଆଉ।
ଏ ଚମତ୍କାର। କେତେ ବୟସ?
ମତେ 9 ମାସ।
9 ବର୍ଷ?
ହଁ।
9 ମାସ ନା 9 ବର୍ଷ ବି?
9 ମାସ।
9 ମାସ।
9 ବର୍ଷ।
ଓ, 9 ବର୍ଷ। ତୁ 9 ବର୍ଷ ପିଲା, ତୁ ମୁଁ ଇପି ବି କହିକି ତୁ ଧୂଆଁ କରିଦଉଛି ସେ। ଆଳୁ ଭାଜ, ଆଳୁ ଭାଜ, ଆଳୁ ଭାଜ। ଏ ରେଡି। ଆଉ ଲୁଣ ଟିକେ ପଡ଼ିଲା ଆଉ ହଳଦୀ ଟିକେ, ହଳଦୀ ପାଉଡର। ଭାଜି ଦିଅ, ଭାଜି ଦିଅ, ଭାଜି ଦିଅ ଭଣଜା। ଗୋଟେ ଭଜା ଚାଲିଛି ଆଉ ମାମା ବଇଛନ୍ତି।
ଆଉ ଆଜି ରୋଷେଇ ତୁ କରୁନୁ?
ଆଜି ବା ଏ ମୋର ଛୋଟ ନାତିଟେ କରିବ ରୋଷେଇ।
ଏଇ ଶଳା, ତୁ ଖାଇବୁ ରେଡି ଆଉ।
ଛାଡ଼ି ଦଉନି ଆଉ, ଆଳୁ ଫାଳୁ ଭାଜି ଘାଣ୍ଟି ଦେଲାଣି ଆଉ।
ଏ।
1.5 କିଲୋ ମଟନକୁ
କେତେ ତେଲ?
150 ଆଉ।
1.5 କିଲୋ ମଟନକୁ 150 ତେଲ। ଆଉ କିଛି ଲୋକ ଅଛନ୍ତି କମେଣ୍ଟ କରୁଛନ୍ତି, ମାନେ କେତେ ତେଲ ପଡ଼ିଲା କି, ମାନେ ଆମର ସବସ୍କ୍ରାଇବର ମାନେ କେତେ ତେଲ ପକାଉଛନ୍ତି, କେତେ ପିଆଜ ପକାଉଛନ୍ତି। ମାନେ ଆପଣ ଆମେ ଲେଖିବା ଅପେକ୍ଷା ଆମେ କହିଦେଉଛୁ, ଆପଣମାନେ ସେଇଠି ଜାଣିପାରିବେ। 1.5 କିଲୋ ମଟନ୍ ଆଜି ହେଇଛି। 1.5 କିଲୋ ମଟନରେ, 1.5 କିଲୋ ମଟନରେ ମାତ୍ର 150 ଆପଣ ତେଲ ପକାଇବେ। ସୋରିଷ ତେଲ, ସୋରିଷ ତେଲ କରନ୍ତୁ, ରିଫାଇନ୍ ତେଲ ବି କରନ୍ତୁ, ଯାହା ଇଚ୍ଛା। ଏଇଟା ପିଆଜ କଟା ହେଇଯାଇଛି, ସମସ୍ତ ରେଡ଼ି ହେଇକି ରଖାହେଇଛି।
ହଉଛି 50।
କେତେ ଅଦା ପଡ଼ିବ?
ଅଦା 50।
କେତେ ଗ୍ରାମରେ?
50 ଗ୍ରାମ।
ମାନେ କେତେ କିଲୋ ଚିକେନରେ, ଚିକେନ ସରି, କେତେ କିଲୋ ମଟନରେ?
ମଟନ 1.5 କିଲୋ ବା।
1.5 କିଲୋ 50 ଗ୍ରାମ।
50 ଆଉ ଟିକେ ଅଧିକ, ଅଦାଟା ଔଷଧିଆ ଲାଗିବ। ବେଶୀ ପକେଇବେ।
ସେଇ ସେଇ 70 ଗ୍ରାମ ପାଖାପାଖି ହେଲେ ବି ଚଳିବ।
ଆଉ ରସୁଣ ସେମିତି।
ରସୁଣ ନର୍ମାଲି କିଲେ ଚିକେନରେ ତିନିଟା ବଡ଼ ବଡ଼ ବୁଦା ପଡ଼େ, ତମେ ଆରାମରେ ପାଞ୍ଚଟା ପକେଇ ବି ପାରିବ, ଯେହେତୁ ଟିକେ ମାନେ ଅଧିକ ଟିକେ ଝୋଳ ଫୋଳ କରିବାକୁ ଚାହିଁଲେ।
ମଟନ ରସୁଣ ପଡ଼ିବ। ଚୁଲି ପୁରା କେମିତି ବାହାରେ ଜଳୁଛି ଲାଗିଲା, ମାନେ ସବୁ ଯୋଗାଡ଼ କରିକି ଆଣିକି ରଖିଛି। ଚୁଲିରେ ଆଉ ଡେରି କରିବନି। ଚୁଲିରେ ସବୁ ଯୋଗାଡ଼ କରିକି ଆଣିକି ରଖିବ। ଇଏ ଗ୍ୟାସ୍ ନୁହଁ ତ, ଧୀରେ ଧୀରେ ଚୁଲି ଲାଗିଲା ମାନେ ସବୁ ପୋଡ଼ି ପୋଡ଼ି ଯିବ ଯୋଗାଡ଼ ନ କଲେ।
ଆଉ ଶୀତ ପାଗକୁ ଟିକେ ଗରମ ଗରମ ମଟନକୁ ଉଷୁନା ଭାତ ଖାଇବାଟା ମଜା ନିଆରା। ଆଉ ଥଣ୍ଡା ବି ପଡ଼ିଲାଣି ଟିକେ ଏବେ।
କୁଣିଆ ଆସିଛନ୍ତି, ଝିଆରୀ ହେଇକି ଟିକେ ଭଉଣୀ ଖାଇବେ ଆଉ।
ସେମାନେ ଆପଣମାନେ ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆମକୁ ଟିକେ ସପୋର୍ଟ କଲେ ଆମେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବୁ। ଏପଟେ ସାଙ୍ଗମାନେ ପିଆଜ ପୁରା ଭଜା ରେଡ଼ି ହେଇଯାଇଥିଲା, ତାରେ ମସଲା ଫସଲା ପକେଇକି ଘଣ୍ଟା ହେଲାଣି। ଆଉ ଏପଟେ ସବୁ ମସଲା ପଡ଼ିଲା ଆଉ।
ସବୁ ଧନିଆ, ଜିରା, ଲଙ୍କା ଗୁଣ୍ଡ।
ମିଟ୍ ମସଲା।
ମିଟ୍ ମସଲା ପଛରେ ପକେଇବ। ମାନେ ଗୋଟା ମସଲା ବାଟିକି କରେ, ଖାଲି ବାଧ୍ୟରେ ପକଉଛି ଆଉ କରିନି ଆଜି ତ।
ଆଉ ଗୋଟା ମସଲା ପକେଇବ ବାଟିକି, ସେଟା ଟେଷ୍ଟ ଅଲଗା ଲାଗିବ, ମାନେ ଟିକେ ଭଲ ଟେଷ୍ଟ ରହିବ, ନିଆରା ଟେଷ୍ଟ ରହିବ ଟିକେ। ଖାଇବା ପାଇଁ ବି ବହୁତ ଭଲ ଲାଗିବ ଫ୍ଲେଭରଟା। ଏ ଯେଉଁ ପାଉଡ଼ର ଦିଆ ମସଲାରେ ସବୁ ଗୋଟା ଗୋଟା ରହିଯିବ।
ପାଉଡ଼ର ଏତେ ବାଗନି, ଗୋଟା ମସଲାଟା ଟିକେ ଟେଷ୍ଟ।
ଗୋଟା ମସଲା କ'ଣ କ'ଣ ରହିବ ସବୁ?
ସବୁ ଗୋଟା ମସଲା, ଡାଲଚିନି, ଜାଇ ସବୁ ରହିବ ଆଉ ବାଟିବ ଆଉ।
ମଟନଟା ସାଙ୍ଗମାନେ ପକେଇବା। ଦେଖିପାରୁଥିବେ କୋଉଟା ଖାସି ପୁରା ନଳି ନଳି ପିସ୍, ଏଟା ନଳି ପିସ୍ଟା ପଡ଼ିଲା। ଏଇ ପିସ୍ଟା ଖାଇବା। ଓ କଲିଜା ରେଡ଼ି। ଆଉ ଘାଣ୍ଟି ଦିଅ, ତାକୁ ପାଣି ପରେ ଦେବ।
ତେଲ, ହଳଦୀ, ଲୁଣ ସବୁ ପକେଇକି ରଖିଥିଲି, ଗୋଳେଇକି ଆଉ।
କୁଆଡ଼େ ବାବୁ ଯାଇଥିଲୁ?
ଘରକୁ ଯାଇଥିଲି।
ଆଉ ତୁ ମାନେ ଆମର ସଇଲାଣି ଏଇଠି, ଅଧା ସଇଲାଣି, ଆଉ ତୁ କହିଲୁ ବ୍ଲଗ୍।
ବାସ୍ନା ପୁରା ଜବରଦସ୍ତ ହଉଛି।
ଆଉ ବ୍ଲଗ୍ କରିବୁ ବୋଲି କହିଲୁ, ଆଉ ପଳେଇଲୁ, ଶୋଇଲୁ ଯାଇକି, ମୋବାଇଲ କେଞ୍ଚିଲୁ। ଆଉ କ'ଣ ଆଜି କ'ଣ ଉଷୁନା ନା ଅରୁଆ ଖାଇବୁ?
ଆଜି ଅରୁଆ।
ଅରୁଆ? ଉଷୁନାରେ ମଟନଟା ଭଲ ଲାଗିବ ନା ଆଉ।
ଆଉ ଉଷୁନା ଖାଇଦେବା।
ମଟନ ଟମାଟୋ ପଡ଼େନି କି?
ଟମାଟୋଟା କ'ଣ କି, ମାଂସଟାକୁ ଯୋଉ ପଇଁଠା କରିଦବ, ପଛରେ ପକେଇବ ଯଦି ପକେଇବ ଆଉ। ଧୀରେ ଧୀରେ ଆସିବ ନା।
ପୁରା ସବୁ ପିସ୍ ହେଇଛି, ମାନେ ସିନା ଆଉ ଟିକେ ଆଗ ଫଡ଼ିଆ ସବୁ ଆଜି ଆସିଛି। ଗ୍ରେଭି ପିସ୍ ଇଏ କ'ଣ? ଲେଗ୍ ପିସ୍ ବେ, ଗ୍ରେଭି ପିସ୍ ନୁହଁ। ସାଙ୍ଗମାନେ ଦେଖନ୍ତୁ, ମଟନଟା କୋଉ ଭଳିଆ ଦେଖାଗଲାଣି, ମାନେ କଲର୍ କୋଉ ଭଳିଆ ବାହାରିଲାଣି। ଆଉ ଟମାଟୋ କେତେବେଳେ ପଡ଼ିବ ଟମାଟୋ?
ଟମାଟୋ ଆଣୁନୁ, ପକେଇବ।
ସାଙ୍ଗମାନେ ଦେଖନ୍ତୁ, ମଟନ୍ ତରକାରୀଟା କେମିତି ଦେଖାଯାଉଛି। ଆଜି ଟିକେ କଲର୍ ଆହୁରି ବୁଷ୍ଟ ହେଇ ବାହାରିଛି। କ'ଣ ଦେଖାଯାଉଛି ନା? ବଢ଼ିଆ ଦେଖାଯାଉଛି। କଲର୍ କଷ ବାହାରିଛି, ପୁରା ରଙ୍ଗୀନ ରଙ୍ଗୀନ କଲର୍, ନାଲି କଲର୍ ପୁରା। ମଟନ୍ ତରକାରୀ ପୁରା ରେଡ଼ି। ଏବେ ଖାଲି ଟିକେ ଉପରେ ଧନିଆ ପତ୍ର ପଡ଼ିବ, ବାସ୍ନା କଷ ହବ। ଭଣଜା, ରେଡ଼ି ତ?
ହଁ।
ଏ ମୁହଁ ଯାକ କ'ଣ ଦାଗ ଫାଗ କେମିତି ପଡ଼ିକି କେମିତି ଖଣ୍ଡିଆ କରିଛୁ? ଦୁଷ୍ଟ, ମହା ଦୁଷ୍ଟ। ଟିକେ ଗରମ ମସଲା ବି ପଡ଼ିଗଲା, ଘାଣ୍ଟି ଦିଅ। ପୁରା ମୋ କଷ। ସାଙ୍ଗମାନେ, ମଟନ୍ ଦେଖାଇବା ରେଡ଼ି। ଆଉ ଏଇଟା ଦେଖିପାରୁଥିବେ ଲେଗ୍ ପିସ୍। ଏବେ ଖାଇବା ଝୋଳ ଆଳୁ ମଟନ୍। ଆଉ ମୋତେ ଟିକେ କଲିଜା ଯେହେତୁ ଭଲ, ଏଇ ଟିକେ କଲିଜା, ନହେଲେ ଉଷୁନା ଭାତଟା। ଆଉ ତ ସମସ୍ତେ ବସିଛୁ ଖାଇବା ପାଇଁ ଆଜି। ଏ ମା, ସମସ୍ତେ ଭଣଜା ଏପଟେ, ଭଣଜା ଭାଇ ଉଷୁନା ଭାତ, ଗୋଟେ ମଟନ୍। ଭଣଜା, ଖାଇବା ଷ୍ଟାର୍ଟ କର। କେମିତି କ'ଣ ହେଇଛି ଆଜି ତମ ଆଈ ରାନ୍ଧିଛନ୍ତି?
ପୁରା ସିଝିଛି।
ହଁ, ଆଗ ଝୋଳ ପକା, ଖା, ଝୋଳ ଗୋଳଉନ। ରେଡ଼ି।
ଟିକେ ପେଷ୍ଟ ଦରକାର।
ଲୁଣ ଠିକ୍ ଅଛି ନାଇଁ ଦେଖ।
ବଢ଼ିଆ ହେଇଛି।
ଝୋଳ ରାଗ ହେଇଯାଇଛି ବେଶୀ?
ହଁ, ଠିକ୍ ଅଛି।
ଠିକ୍ ଅଛି। ଆଉ ମଟନ୍ ଟିକେ ଖା, ଭିଡ଼ିକି ଖା, ତାତିଛି।
ଏପଟକୁ ଯାଇ ବୁଲିକି ଯାଉ।
ଠିକ୍ ଅଛି।
ସାଙ୍ଗମାନେ, ଏବେ ଗରମ ଗରମ ମଟନ୍ ଟିକେ ପକେଇବା। ଆଜି ବେଶୀ ଚର୍ବି ନାହିଁ। କଲର୍ଟା ଦେଖନ୍ତୁ, ପୁରା ନାଲି, ପୁରା କଲର୍ଟା ଅଲଗା ଭାବରେ ବାହାରିଛି। କଲିଜା ପିସ୍ଟା ଟିକେ। ଏ ଆଳୁ ପୁରା ସିଝି ଯାଇଛି। ଲେଗ୍ ପିସ୍ ଖାଇବା ଚାଲ।
ଚିକେନ ହେଲେ ମଟନ୍
କଲିଜା।